ଯାଜପୁରରେ ଭୟାନକ ଅଗ୍ନିକାଣ୍ଡ ସହିତ ପ୍ରଚଣ୍ଡ ଶବ୍ଦ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲିଠାରେ ଏକ କବାଡ଼ିଆ ଗୋଦାମରେ ଅଚାନକ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ଠିକ୍ ଏହି ସମୟରେ ଏକ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଯେ ଅଗ୍ନିକାଣ୍ଡ ସହିତ ତୀବ୍ର ଶବ୍ଦର କୌଣସି ସମ୍ପର୍କ ନଥିଲା। ଏହି ଭୟଙ୍କର ଶବ୍ଦ ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଶୁଣାଯାଇଥିଲା। ସରକାରଙ୍କ ଦ୍ୱାରା ଆକଳନ ଓ ତଦନ୍ତ ଚାଲୁ ରହିଛି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ଜିନିଷ ଗୁଡ଼ା ସବୁ ଗୁପ୍ତ ଭାବରେ ଏପଟ ସେପଟ ହେଇକି ପଡ଼ିଥିଲା। କୌଣସି କାରଣରୁ ନିଆଁ ଲାଗିଯାଇଛି ଆକ୍ସିଡେଣ୍ଟାଲି, ତାହା ତ ଇନକ୍ୱାରି କରାଯିବ, ଜଣାପଡ଼ିବ ପରେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ବ୍ରିଗେଡ଼କୁ ଆମେ ଇମିଡ଼ିଏଟ୍ ଖବର ଦେଲୁ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚିଛି। ଗୋଟିଏ ଫାୟାର ବ୍ରିଗେଡ଼ ଗାଡ଼ି ସହିତ ଆହୁରି ଚାରିଟା ଗାଡ଼ି ଇମିଡ଼ିଏଟ୍ ମଗା ହେଲା। ପାଞ୍ଚଟା ଗାଡ଼ି ବର୍ତ୍ତମାନ ଚାରିପଟୁ ସ୍ପ୍ରେ କରୁଛି ଏବଂ ଫୋମ୍ ମଧ୍ୟ ସ୍ପ୍ରେ କରା ଚାଲିଛି। ନାଇଁ, ଭୟାବହତା ଦେଖନ୍ତୁ, ଲକିଲି ଏଇ ଚାରିପାଖେ କୌଣସି ଘର ନାହିଁ, କିଛି ନାହିଁ। ଟିକେ ଦୂରରେ, ଅଳ୍ପ ଦୂରରେ ଅଛି ଗୋଟେ ପେଟ୍ରୋଲ ପମ୍ପ। ଏଇ ପାଖାପାଖି ଯାହା ଅଛି ଇଲେକ୍ଟ୍ରିକ୍ ଟାୱାର। ଯେହେତୁ କୌଣସି ବସ୍ତି କିମ୍ବା ଘର ନାହିଁ, ସେଥିପାଇଁ କୌଣସି ଭୟ କିମ୍ବା ଆଶଙ୍କା କରିବାର କିଛି କାରଣ ହିଁ ନାହିଁ। ଆଉ ଏ ନିଆଁକୁ ଯେତେ ଶୀଘ୍ର କରାଯାଇପାରେ ଆୟତ୍ତ କରିଦେବୁ।
ସେଥି ଉପଲକ୍ଷେ ଆମେ ଫାୟାର ଡିପାର୍ଟମେଣ୍ଟ ତରଫରୁ ଆମେ ପାଞ୍ଚଟା ଗାଡ଼ି ବି ଡିପ୍ଲୟମେଣ୍ଟ କରାହେଇଛି, ଆସୁଛନ୍ତି ବର୍ତ୍ତମାନ। ଅଲରେଡ଼ି ଆମେ ତିନିଟା ଫିଜିକାଲ୍ ଅଛି ଏବଂ ଏବେ ସୁଦ୍ଧା ମଧ୍ୟ ଫାୟାର କଣ୍ଟ୍ରୋଲ ଭିତରେ ଆସିଗଲାଣି। କିଛି ଅସୁବିଧା ହେଇନି। କୌଣସି ଜାଗା ଆମର ଇନସିଡେଣ୍ଟ ମଧ୍ୟ ସେମିତି କିଛି ହେଇନି। କିନ୍ତୁ ଜୋରସୋର ଜଳୁଛି, ତେଣୁ ଆମେ ମ୍ୟାନେଜ୍ କରିଦେବୁ, କିଛି ଅସୁବିଧା ନାହିଁ।
ଗୋଟେ ବଡ଼ ଧରଣର ସାଉଣ୍ଡ ଶୁଭିଲା, କ'ଣ ଆଶା କରାଯାଇପାରେ?
ସେ ସାଉଣ୍ଡଟା ଆକ୍ଚୁଆଲି ମୁଁ ତ ମାନେ ଜାଣିପାରିନି, କିନ୍ତୁ ସେଇଟା ଆମେ ଦେଖୁଛୁ। ଆମର ସବୁ ସମସ୍ତ ଏସ୍ପି ସାର୍ ମଧ୍ୟ ଅଛନ୍ତି ଆଉ ପ୍ରଶାସନ ସବୁ ପାଖେ ସମସ୍ତେ ଆସିଯାଇଛନ୍ତି। ଆମର ପୋଲିସ ପର୍ସନାଲ ଅଛି, ପୋଲିସ ପ୍ରଶାସନ ପ୍ଲସ୍ ଫାୟାର ଅଫିସର୍ସ ମାନେ ଆଭେଲେବୁଲ୍ ଅଛନ୍ତି, ଏସ୍ଡିଓ ଇଲେକ୍ଟ୍ରିକ୍ ଅଛି।
ବର୍ତ୍ତମାନ ପରିସ୍ଥିତି କିଭଳି ଭାବରେ ଆୟତ୍ତ କରାଯାଇଛି ପରିସ୍ଥିତି?
ପରିସ୍ଥିତିକି ଆମେ ଚାରିଆଡ଼ୁ ଆମେ ଫାୟାର ଅଫିସର ଡିପ୍ଲୟମେଣ୍ଟ ହେଇଛି ବା ବାଇଚାନ୍ସ କାଳେ କ୍ରପକୁ ଲାଗିଯିବ, ସେଥି ଆମେ ଚାରି ସାଇଡ଼୍ର ଅଫିସର୍ସ ମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି ଏବଂ ଏବେ ସୁଦ୍ଧା ଆମେ କଣ୍ଟ୍ରୋଲ କରିଦେବୁ ପ୍ରାୟ। ଆମ ଫାୟାର ଗାଡ଼ି ଆସୁଛି, ଆହୁରି ଆଉ ତିନି ଚାରିଟା ଆସୁଛି, ଆସିଲେ ଆମେ ମ୍ୟାନେଜ୍ କରିଦେବୁ, କିଛି ଅସୁବିଧା ନାହିଁ। ହଁ, ଟାୱାର ଲାଇନ୍ ବାବଦରେ ଆମେ ଇଲେକ୍ଟ୍ରିକ୍ ସହିତ ଏସ୍ଡିଓଙ୍କୁ କୁହାହେଇଛି, ସେଇଟା ଅଲରେଡ଼ି ମଧ୍ୟ ଅଫ୍ ହେଇସାରିଛି, ଡିସକନେକ୍ଟ ହେଇସାରିଛି। କିଛି ଅସୁବିଧା ହେବନି, କିଛି ଅସୁବିଧା ହେବନି। Thank you very much.